ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହୋମ୍ କିଚେନ୍କୁ। ଆଜି ଆମେ ମିକ୍ସ ଭେଜ୍ ବନେଇବା, ଯାହାକି ବିନା ପିଆଜ ରସୁଣରେ ବନେଇବା। ତେବେ ଚାଲନ୍ତୁ ଆମର ଏଇ ରେସିପିକୁ ଆମେ ଷ୍ଟାର୍ଟ କରିନେବା। ମୁଁ ଆଶା କରୁଛି ମୋର ଏଇ ରେସିପି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଯଦି ମୋର ଏଇ ରେସିପି ଭଲ ଲାଗେ, ଏହାକୁ ନିଶ୍ଚିନ୍ତ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ତେବେ ଚାଲନ୍ତୁ ଆମର ଏଇ ରେସିପିକୁ ଆମେ ଷ୍ଟାର୍ଟ କରିନେବା। ଏହି ରେସିପି ପାଇଁ ମୁଁ ନେଇଯାଇଛି ବିନ୍ସ, ଗାଜର, ଝୁଡ଼ଙ୍ଗ ଛୁଇଁ, ଏଠାରେ ଆଳୁ ନେଇଛି, ମାଟି ଆଳୁ ନେଇଛି ଏବଂ କଖାରୁ ନେଇଛି। ଆପଣ ଆପଣଙ୍କର ମନ ମୁତାବକ ଏଥିରେ ଭେଜିଟେବୁଲ୍ ୟୁଜ୍ କରିପାରିବେ। ମୁଁ ଏହାକୁ ଛୋଟ ଛୋଟ ସାଇଜ୍ରେ କାଟି ନେଇଛି, ଯାହାକି ଲମ୍ବା ଲମ୍ବା କରି କାଟିଛି। ଏଥିରେ ଆମର ତେଲ ଗରମ ହେଇ ଆସିଲାଣି। ଆମେ ଗୋଟିଏ ପରେ ଗୋଟିଏ ଭେଜିଟେବୁଲ୍କୁ ଏଥିରେ ଫ୍ରାଏ କରିନେବା। ମୁଁ ଏଠାରେ ଆଳୁ ସହିତ ଗାଜରକୁ ଫ୍ରାଏ କରିନେଇଛି। ଏହିପରି ଆମେ ସବୁ ଭେଜିଟେବୁଲକୁ ଭଲ ଭାବରେ ଫ୍ରାଏ କରିନେବା। ସମସ୍ତ ଭେଜିଟେବୁଲକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଏହିପରି ଭଲ ଭାବରେ ଫ୍ରାଏ କରିନେବା। ଏବେ ଆମର ମସଲା ପାଇଁ ମୁଁ ଏଠି ନେଇଯାଇଛି 4 ମଗଜ 1 ଚାମଚ, 1 ଚାମଚ ଜିରା, 8ରୁ 10ଟି କାଜୁ ନେଇଛି ଏବଂ 1 ଇଞ୍ଚର ଅଦା ନେଇଛି ଏଠି ଏବଂ 2ଟି ଶୁଖିଲା ଲଙ୍କା ନେଇଛି। ଏଠାରେ ଗୋଟିଏ ଟମାଟରକୁ ଆମେ ପିଉରି ବନେଇ ନେବା। ଏଠାରେ ମୁଁ ଅଳ୍ପ ବାଦାମ ନେଇଯାଇଛି। ଏବେ ଆମେ ବାଦାମକୁ ଫ୍ରାଏ କରିନେବା। ବାଦାମ ଦେବା ଦ୍ୱାରା ଆମର ଏଇ ରେସିପି ଖାଇବାକୁ ବହୁତ ସୁନ୍ଦର ଲାଗିଥାଏ। ଏବଂ ଅଳ୍ପ କାଜୁକୁ ମୁଁ ଏପରି ଦୁଇ ଦୁଇ ଖଣ୍ଡ କରିନେଇଛି ମଝିରୁ, ଏହାକୁ ମଧ୍ୟ ଆମେ ଫ୍ରାଏ କରିନେବା। ଏବେ ଆମର ତେଲ ବଞ୍ଚିଯାଇଛି, ସେଥିରେ ମୁଁ 1 ଚାମଚ ଜିରା ନେଇଯାଇଛି ଏବଂ ଗୋଟିଏ ତେଜପତ୍ର ନେଇଯାଇଛି। ଏଥିରେ ଆମେ ଆଡ଼୍ କରିନେବା ଅଧ ଚାମଚ ଭଳି ହଳଦୀ ଗୁଣ୍ଡ, ଅଧ ଚାମଚରୁ ଟିକେ ଅଧିକ କାଶ୍ମୀର ଚିଲି ଏବଂ 1 ଚାମଚ ଧନିଆ ଗୁଣ୍ଡ ନେଇଯିବା। ଏଥିରେ ଆମେ ଅଧ କପ୍ ଭଳି ପାଣି ଦେଇଦେବା, ନଚେତ ଆମର ମସଲା ପୋଡ଼ିଯିବ। ସେଥିରେ ଆମେ ଆଡ଼୍ କରିନେବା କସ୍ତୁରୀ ମେଥିର ପତ୍ର। ଏହାକୁ ଆମେ କିଛି ସମୟ ପାଇଁ 1ରୁ 2 ମିନିଟ୍ ପାଇଁ ଆମେ ଏହାକୁ ଗୋଳେଇ ନେବା। ଏଥିରେ ଆମେ ଆଡ଼୍ କରିନେବା ଟମାଟୋ ପ୍ୟୁରି, ଯାହାକି ମୁଁ ଗୋଟେ ଟମାଟୋରେ ବନେଇଥିଲି। ମସଲାକୁ ଆମେ ଭଲ ଭାବରେ ଗୋଳେଇ ନେବା, ନଚେତ ଏହା ଲାଗିଯାଇଥାଏ। ଏବେ ଆମେ ଏଥିରେ ଟେଷ୍ଟ ଅନୁସାରେ ଲୁଣ ଆଡ଼୍ କରିନେବା ଏବଂ ଆମର ଗ୍ରାଇଣ୍ଡ କରିଥିବା ମସଲାକୁ ଏଥିରେ ନେଇଯିବା। ଏହାକୁ ଭଲ ଭାବରେ ଗୋଳାଇ ନେବା। ଆପଣ ଦେଖିପାରୁଛନ୍ତି ମସଲାରୁ ଆମର ତେଲ ଛାଡ଼ିବା ଆରମ୍ଭ କରିଦେଲାଣି। ଏଥିରେ ଆମେ ଆଡ଼୍ କରିନେବା ଫ୍ରାଏ କରିଥିବା ସମସ୍ତ ଭେଜିଟେବୁଲ୍। ଏହିପରି ମିକ୍ସ ଭେଜ୍ ଆପଣ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ମୁଁ ଆଶା କରୁଛି ଆପଣମାନଙ୍କୁ ଏହା ନିଶ୍ଚିନ୍ତ ଭଲ ଲାଗିବ। ଆପଣ ଏହାକୁ ଯେକୌଣସି ଅକେଜନରେ ମଧ୍ୟ ବନେଇ ପାରିବେ। ଏଥିରେ ଆମେ ଅଳ୍ପ ପାଣି ଆଡ଼୍ କରିନେବା ଏବଂ କିଛି ସମୟ ପାଇଁ ମସଲା ସହିତ ଭେଜିଟେବୁଲକୁ ଭଲ ଭାବରେ କଷି ନେବା ଏବଂ ଏହାପରେ ଆଉ କିଛି ପାଣି ଆଡ଼୍ କରିନେବା ଏବଂ ଏହାକୁ 5ରୁ 10 ମିନିଟ୍ ପାଇଁ କଭର୍ କରିନେବା। 10 ମିନିଟ୍ ହେଇଯାଇଛି, ଆମେ ଏବେ ଏହାକୁ ଚେକ୍ କରିନେବା। ଏବେ ଆମର ମିକ୍ସ ଭେଜ୍ ଟୋଟାଲି ଉପରେ ପ୍ରସ୍ତୁତ ହୋଇଯାଇଛି। ଆପଣ ଦେଖିପାରୁଛନ୍ତି ଏହାର କଲର୍ ମଧ୍ୟ ସୁନ୍ଦର ଦେଖାଯାଉଛି। ଏଥିରେ ଆମେ ଅଳ୍ପ ଧନିଆ ପତ୍ର ଆଡ଼୍ କରିନେବା ଏବଂ ଅଧ ଚାମଚ ଭଳି ଗରମ ମସଲା ଗୁଣ୍ଡ ଏଥିରେ ଆଡ଼୍ କରିନେବା। ଆପଣ ଏ ରେସିପିକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ମୁଁ ଆଶା କରୁଛି ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ତେବେ ରହିଲି, ନମସ୍କାର।